ରହିଛି। ନବୀନ ବାବୁଙ୍କ ବ୍ୟକ୍ତିତ୍ବ, ଲୋକପ୍ରିୟତା ଏବେ ବି ଅତୁଟ ରହିଛି। ତାର ପରିପ୍ରକାଶ ଆଜି ଗଙ୍ଗନଗର ପଲ୍ଲୀରେ ହେଇଛି, ଏଠି ମଧ୍ୟ ହେଇଛି। ଏବଂ ସଦାବେଳେ ଛୋଟ ପିଲା ଆଉ ନାରୀମାନଙ୍କ ସୁରକ୍ଷା ଏବଂ ବିଶେଷ କରି ମିଶନ ଶକ୍ତି କାର୍ଯ୍ୟକ୍ରମରେ ସଦାବେଳେ ତାଙ୍କ ଯେଉଁ ପ୍ରାୟୋରିଟିଜ୍ ତାଙ୍କର ଥିଲା, ତା ଭିତରେ ଆଜି SOS ଭିଲେଜରେ ଏବଂ ଗଙ୍ଗନଗର ପଲ୍ଲୀରେ ବିଜୟ ସେଠି ଯାଇ ତାଙ୍କ ଘରେ ସମୟ କଟିଛନ୍ତି। ନିଶ୍ଚିତ ଭାବରେ ସେ ଲୋକପ୍ରିୟ ଅଛନ୍ତି, ଆଗକୁ ମଧ୍ୟ ରହିବେ। ପ୍ରଭୁ ଜଗନ୍ନାଥ, ଲିଙ୍ଗରାଜ ତାଙ୍କୁ ଆଶୀର୍ବାଦ କରନ୍ତୁ। ସେ ଓଡ଼ିଶା ଲୋକଙ୍କ ସେବାରେ ଆହୁରି ସମୟ।